ଆଜି ହେଉଛି ଇଦୁଲ ଫିତର। କେନ୍ଦ୍ରାପଡ଼ା ସହରରେ ବିଭିନ୍ନ ମସଜିଦରେ ଧୁମଧାମରେ ପାଳନ ହେଉଛି ଇଦୁଲ ଫିତର। ମାସେ ରୋଜା ରଖିବା ପରେ ଆଜି ଇଦ୍ ପାଳନ କରାଯାଉଛି। ଏଥିରେ ମାସେ ଧରି ଏହି ପର୍ବ ଚାଲିଥିବା ବେଳେ ଆଜି ହେଉଛି ଖୁସିର ଦିନ ସେମାନଙ୍କ ପାଇଁ। ଆଜି ବିଭିନ୍ନ ଯେଉଁ ମସଜିଦ୍ ରହିଛି ସମୂହ ନମାଜ ପାଠ କରାଯାଉଛି। ପୁରୁଷ ମହିଳାମାନେ ସମସ୍ତେ ମସଜିଦ୍ ଆସି ନମାଜ ପାଠ କରୁଛନ୍ତି। ତେବେ କ'ଣ ରହି କହିବେ, ଆଜି ହେଉଛି ଇଦ୍, କେମିତି କ'ଣ ପର୍ବ ପାଳନ ହେଉଛି କେନ୍ଦ୍ରାପଡ଼ା?
ଆମର ଗୋଟିଏ ମାସ ରମଜାନ ମାସ, ଗୋଟିଏ ମାସ ଓଷା ରଖିଲା ପରେ ଗୋଟିଏ ମାସରେ ଆମର ଗରିବ ଗୁରୁବାକୁ ଦାନ କରାଯାଏ। ଏବଂ ଏ ଯେଉଁ ମାସ ହେଉଛି ଗୋଟିଏ ମାସ ପବିତ୍ର ମାସ। ଏ ମାସଟାକୁ ଆମେ ସମସ୍ତେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ମାସ ଓଷା କରନ୍ତି। ଯେଉଁଦିନ ଓଷା ସରେ ଚାନ୍ଦ ଦର୍ଶନ କଲା ପରେ ସେଦିନ ଆମର ଖୁସିର ପର୍ବ, ଯାହାକୁ ଇଦୁଲ ଫିତର କୁହାଯାଏ। ଏ ଭାଇଚାରାର ପର୍ବ। ଆମେ ସମସ୍ତେ ହିନ୍ଦୁ ମୁସଲମାନ ସମସ୍ତେ ଏକଜୁଟ ହେଇକି ଏ ପର୍ବକୁ ପାଳନ କରୁଛୁ। ତମ ସାମ୍ନାରେ ଦେଖୁଥିବେ ହିନ୍ଦୁ ଭାଇମାନେ ସବୁ ଦଳର ଲୋକ ଏକ ହେଇ ଆଜି ଇଦୁଲ ଫିତରକୁ ପାଳନ କରୁଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସବୁ ଦଳର ନେତାମାନଙ୍କୁ।
କ'ଣ କହିବେ, ଆଜି ଦିନର କ'ଣ ରହିଛି ମହତ୍ତ୍ୱ ରହିଛି? ଆଜି ହେଉଛି ଇଦୁଲ ଫିତର।
ଦେଖନ୍ତୁ, ପ୍ରଥମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଜିର ଦିନରେ ପବିତ୍ର ଇଦୁଲ ଫିତର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଜି ଇସଲାମ ଧର୍ମର ସବୁଠୁ ବଡ଼ ଦିନ। ପାଖାପାଖି ଗୋଟେ ମାସ ମୁସଲମାନ ସମ୍ପ୍ରଦାୟର ଭାଇ ଏବଂ ଭଉଣୀମାନେ ଉପବାସ ରଖି ଗୋଟେ ବର୍ଷ ଗୋଟେ ମାସ 30ଟା ଓଷା ରଖି ଆଜି ଇଦ୍ ପାଳନ କରୁଛନ୍ତି। ଆଜି ସମସ୍ତ ଇଦଗାହ ଏବଂ ମସଜିଦରେ ସମୂହ ନମାଜ ପାଠ କରାଯାଉଛି ଏବଂ ବିଭିନ୍ନ ଘରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଏଇ ଉଦ୍ଦେଶ୍ୟରେ ଆଜି ଗରିବ ଲୋକମାନଙ୍କୁ ମଧ୍ୟ ଦାନ କରିବାର ବି ବ୍ୟବସ୍ଥା ମାସ ମୁସଲିମ ଭାଇମାନଙ୍କର ରହିଛି। ତ ମୁଁ ଏଠି ଦେଖନ୍ତୁ, କେନ୍ଦ୍ରାପଡ଼ାରେ ସବୁବେଳେ ଭାଇଚାରା ଗୋଟେ ରହେ। ଆଜି ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲମାନ ହୁଅନ୍ତୁ, ପରସ୍ପରଙ୍କ ପର୍ବରେ ସମସ୍ତେ ସାମିଲ ହୁଅନ୍ତି ଏବଂ ପରସ୍ପର ଭଲ ଭାବରେ ମିଶି ସମସ୍ତ ପର୍ବପର୍ବାଣୀକୁ ପାଳନ କରନ୍ତି।
କହିବେ ଆଜିର ମହତ୍ତ୍ୱ କ'ଣ ରହିଛି ଇଦୁଲ ଫିତରର?
ଦେଖନ୍ତୁ, ଇଦୁଲ ଫିତର ହେଉଛି ଆମ ଇସଲାମ ଧର୍ମର ସବୁଠୁ, ଆମର ଇସଲାମ ଧର୍ମର ଦୁଇଟା ହେଉଛି ବଡ଼ ପର୍ବ। ପ୍ରଥମ ହେଉଛି ଇଦୁଲ ଫିତର ଏବଂ ଦ୍ୱିତୀୟଟି ହେଉଛି ଇଦୁଲ ଜୁହା। ତ ଆଜି ହେଉଛି ବର୍ଷରେ ପାଖାପାଖି ଗୋଟେ ମାସ ଆମ ଓଷା କରାଯାଏ, 30ଟା ଓଷା ହୁଏ। ଏ ମାସର ମହତ୍ତ୍ୱ ହେଉଛି ଆପଣଙ୍କର ଏ ମାସରେ ଆପଣଙ୍କର ଯେଉଁ ମୁସଲିମ ସମ୍ପ୍ରଦାୟର ଭାଇମାନେ ଯେଉଁମାନେ ରୋଜଗାର କରନ୍ତି ତାର 22.5% ଲୋକ ଦାନ କରନ୍ତି ଏବଂ ଗରିବ ଲୋକମାନଙ୍କୁ। ଏବଂ ବିଶେଷ କରିକି ଓଷା ଯେଉଁ ମାନେ ମହିଳା ଏବଂ ପୁରୁଷ ଯେଉଁମାନେ 8 ବର୍ଷରୁ ଉର୍ଦ୍ଧ୍ୱ ଯାହା ବୟସ ହେଇଯାଇଛି ସେମାନଙ୍କ ଉପରେ କମ୍ପଲସରି ହେଇଯାଏ। ତ ଧୁମଧାମରେ
ଆମ ସହିତ ଆଉ କିଛି ଅଛନ୍ତି, କହିବେ ଆଜି ହେଉଛି ଏଇ ଇଦ୍, ଆଜି କହିବା ଛୋଟଠୁ ବୟସ୍କ ସମସ୍ତେ ଇଦୁଲ ଫିତର ପାଳନ କରୁଛନ୍ତି। କ'ଣ କହିବେ, ଆଜି ହେଉଛି ଇଦ୍ ପାଳନ କରାଯାଉଛି, କେତେ ଖୁସି?
ଆଜି ଆମେ ବହୁତ ଖୁସି। ଯାଉ ଲକଡାଉନ୍ ପରେ ଆଜି ବହୁତ ସୁଯୋଗ ମିଳିଲା କି ବହୁତ ଭଲ ଲାଗିଲା କି ସମସ୍ତେ ସୁଖ ଓ ଶାନ୍ତି ସହିତ ଆଜି ଇଦ୍ ପାଳନ କରେ। ଏଟା ଭାଇଚାରାର ପର୍ବ ଏବଂ ସମସ୍ତ ବନ୍ଧୁ ମିଳନ ହେଲା। ଭଗବାନଙ୍କୁ ପ୍ରାର୍ଥନା କଲୁ ଯାହାକି ଆମର ଭଗବାନ ଆଲ୍ଲାହ ଯେଉଁ ଅଛନ୍ତି ଆମର ସବୁ ଆଶୀର୍ବାଦକୁ ଗ୍ରହଣ କରିବେ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଏଇ କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ଇଦ୍ ପର୍ବ ଉପଲକ୍ଷେ ସମସ୍ତ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଆଜି କ'ଣ କରାଯାଇଥାଏ?
ଆଜି ଆମର ଉପାସନା ଯେଉଁ ମାସ ସରିଲା, ତାପରେ ଭଗବାନଙ୍କୁ ଉପାସନା କରେ ଏବଂ ସମସ୍ତଙ୍କ ଖୁସି ବଣ୍ଟାଯାଏ। ଭଲ ଭଲ ସମସ୍ତେ ନୂଆ କପଡ଼ା ପିନ୍ଧିବେ ଏବଂ ଭଲ ଭଲ ଜିନିଷ ସବୁ ଖାଇବେ ପିଇବେ, ସମସ୍ତଙ୍କର ସହଯୋଗ ରହିବ। ଏହା ସମସ୍ତ ଆପଣମାନଙ୍କୁ ବି ଧନ୍ୟବାଦ। ଏହା।
ତେବେ ନିହାତି ଭାବରେ କହିବା ଛୋଟଠୁ ବଡ଼ ସମସ୍ତ ଆଜି ଉତ୍ସବ ମୁଖର ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯିବା ସହିତ ଯେଉଁ ମହିଳାମାନେ ରହିଛନ୍ତି, ପୁରୁଷମାନେ ରହିଛନ୍ତି, ସମସ୍ତେ ଏକତ୍ରିତ ହୋଇ ନମାଜ ପାଠ ଏବଂ ନିଜ ନିଜ ଖୁସି ଶୁଭେଚ୍ଛା ଏବଂ ଘରେ ଘରେ କହିବା ପିଠା ମିଠାର ଆସର ମଧ୍ୟ ଜମିଛି। ଏପଟରେ ଯଦି କହିବା, ଯେହେତୁ ଆଜି ସମୂହ ନମାଜ ପାଠ କରାଯାଉଛି, ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।